ଯିବେ। କିଛି ସମୟ ଗଲେ ପୁରୋହିତ ମହୋଦୟ ବିବାହ କାର୍ଯ୍ୟକ୍ରମ କରିବେ। ସେଥି ପୂର୍ବରୁ
ତୁମେ ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କରି। ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ରୁବିନା ରାଣୀ ପ୍ରଧାନଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଧନ୍ୟବାଦ। ତେବେ ତୁମେ କି ବିବାହ ପବିତ୍ର ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ରୁବିନା ରାଣୀ ପ୍ରଧାନଙ୍କ ସହିତ ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ଝିଅ।
ଏପଟ ଟିକେ ଦେଖନ୍ତୁ ଆଜ୍ଞା, ଏପଟ ଟିକେ ଦେଖନ୍ତୁ।
ଏ ସମୟରେ
ଧନ୍ୟବାଦ ଦେଉଛୁ ପ୍ରଭୁ। ପୁନଃ ପ୍ରଭୁ ନିକଟରେ ପ୍ରାର୍ଥନା କରି ଆସୁଅଛୁ, କାରଣ ଆମମାନଙ୍କ
ମଣ୍ଡଳୀର ସାକ୍ଷାତରେ ମୁଁ ଉଦିତ ପାଣି ସର୍ବଶକ୍ତିମାନ, ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ, ଅର୍ଥାତ୍ ଶ୍ରୀମତୀ ରୁବିନା ରାଣୀଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ, ଈଶ୍ୱରଙ୍କର ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହେଉନ୍ତୁ। ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କ ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ଆମର ସମ୍ପାଦକ ବାବୁ ଆସି ପ୍ରାର୍ଥନା କରିବେ ମୋତେ ସକାଶେ ସମାଜର।
ଆମର ବିଶେଷ ନିବାସକୁ ଯେଉଁ ଗୃହକ ବିବାହ କାର୍ଯ୍ୟରେ ପୂର୍ଣ୍ଣ ଅଛନ୍ତି, ସେମାନଙ୍କର ନିମନ୍ତେ ଯେଉଁ ମୁଦି ପ୍ରଭୁ ଆଦାନ ପ୍ରଦାନ କରାଯିବ, ସେଥିରେ ତୁମେ ହସ୍ତ ରଖ ଆଉ ସେମାନଙ୍କର ଜୀବନକୁ ତୁମେ ଶୁଚି ପବିତ୍ର କର। ତ୍ରାଣକର୍ତ୍ତା ବନ୍ଧୁ, ତୁମ ସେଇ ପାଦ ତଳେ ଛୋଟ ନିବେଦନ କରି ମାଗୁଛି ପିତା, ଆମେନ୍।
ମୋର ପତ୍ନୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମାରକୀ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ମନୁଷ୍ୟ ସେମାନଙ୍କୁ ବିଚ୍ଛିନ୍ନ ନ କରୁ। ଏଇ ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ଉଦିତ ପାଣି ଏବଂ ଶ୍ରୀମତୀ ପବିତ୍ର ପ୍ରଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ଶପଥ ଓ ଗ୍ରହଣ କରିଅଛନ୍ତି ଓ ସ୍ୱୀକୃତ ହୋଇଅଛନ୍ତି।
ପୁଣି ପରସ୍ପର ହସ୍ତ ଧରି ଏବଂ ବିବାହ ଚିହ୍ନ ଦେଇ ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପୁଣି ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବ ସମ୍ମୁଖରେ ସ୍ୱାମୀ ଓ ଭାର୍ଯ୍ୟା ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ଧନ୍ୟବାଦ। ସେ ତୁମମାନଙ୍କୁ ରକ୍ଷା କରି ପ୍ରତିପାଳନ କରନ୍ତୁ। ପୁଣି ତାଙ୍କର ଅନନ୍ତକାଳ ସ୍ଥାୟୀ ସୁମଧୁର ପ୍ରେମରେ ତୁମମାନଙ୍କୁ ପରିତୃପ୍ତ କରନ୍ତୁ। ତାଙ୍କର ପ୍ରେମ ହସ୍ତରେ ସେ ତୁମମାନଙ୍କୁ ପରିଚାଳନା କରନ୍ତୁ। ପୁଣି ତୁମମାନେ ଯେପରି ଶେଷରେ ସେଇ ପ୍ରେମ ଧାମରେ ତାଙ୍କର ପ୍ରେମ କୂଳରେ ଆଶ୍ରୟ ପ୍ରାପ୍ତ ହୁଅ, ତୁମକୁ ସେ ତଦ୍ରୂପ ଅନୁଗ୍ରହ କରନ୍ତୁ। ସେ ତୁମଙ୍କ ଉଭୟ ସମ୍ମିଳିତ ହୃଦୟରେ ଚିରକାଳ ବିରାଜିତ ଥାନ୍ତୁ। ଆମେନ୍। ସ୍ତ୍ରୀ ସ୍ୱାମୀକୁ ଭକ୍ତି କରିବା ଏବଂ ସ୍ୱାମୀ ସ୍ତ୍ରୀକୁ ପ୍ରେମ କରିବା। ସ୍ୱାମୀକି ଯେଉଁ ସ୍ତ୍ରୀ ଭକ୍ତି କରୁଅଛି, ନିଶ୍ଚିତ ତାର ଉତ୍ତମ କଥା ଗୁଡ଼ିକ ଗ୍ରହଣ କରି ମାନ୍ୟ କରି ଜୀବନଯାପନ କରିବ, ଯେଉଁ ଫଳରେ ସ୍ୱାମୀ ସ୍ତ୍ରୀକୁ ପ୍ରେମ।
ପିନ୍ଧ ପିନ୍ଧ।
15 ସମୟରେ ମୁଁ ପାଇଅଛି। ସେଇ ଅର୍ଡ଼ର ଅନୁସାରେ ଆଜି ଏମାନଙ୍କର ଓଡ଼ିଶା ସରକାରର ଅର୍ଡ଼ର ଅନୁସାରେ ବିବାହ କାର୍ଯ୍ୟ ସମାପନ କରିଅଛି। ଆଉ ସେଇ ଅନୁସାରେ ଡେଟ୍ ମଧ୍ୟ ଲେଖିବା ପାଇଁ ମୁଁ ସମସ୍ତଙ୍କୁ ଜଣାଇ ଦେଉଛି। ଅଞ୍ଚଳର ସମସ୍ତେ ଆମର ଖ୍ରୀଷ୍ଟପୁର ସମ୍ପାଦକ ଜାଣିଛନ୍ତି, ଅନେକ ଜାଣିଛନ୍ତି, ସମ୍ମିଳନୀ ମଧ୍ୟ ଘୋଷଣା କରାଯାଇଛି ଯେ ସ୍କୁଲ ସାର୍ଟିଫିକେଟ୍ ନେଇକି ମୁଁ ଆନନ୍ଦିତ ମଧ୍ୟ। ସେଇ ଝିଅଙ୍କର ଟାଇଟେଲ ଆଉ ପ୍ରଧାନ ନ ହେଇକରି ରୁବିନା ପାଣି ଆଜିଠାରୁ, ବର୍ତ୍ତମାନ ସମୟଠାରୁ ହେବ। ସାଇନ୍ କଲେ ପାଣି ବଂଶର ସାଇନ୍ ଦେବେ। ଧନ୍ୟବାଦ। ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମର ରାଜ୍ୟ ଆସୁ, ଯେରୂପେ ସ୍ୱର୍ଗରେ ସେରୂପେ ଏହି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେମନ୍ତ ନିଜ ନିଜ ଅପରାଧୀଙ୍କୁ କ୍ଷମା କରିଅଛୁ, ତେମନ୍ତ ଆମମାନଙ୍କର ସକଳ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ମାତ୍ର ମନ୍ଦ ରକ୍ଷା କର। ଏଣୁ ରାଜତ୍ୱ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମରି ହେଉ ପିତା। ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପ୍ରାଣପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟା, ଅନୁଗ୍ରହ, ନିତ୍ୟ ନିତ୍ୟ ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଶକ୍ତି, ଶାନ୍ତି, ଚେତନା, ସୁମଧୁର ସହଭାଗିତାରେ ଆମ୍ଭମାନଙ୍କ ପ୍ରତି, ନବଦମ୍ପତି ପ୍ରତି, ଉଭୟ ପୁଅ ଝିଅଙ୍କର ପରିବାରଙ୍କ ପ୍ରତି, ଉଭୟ ସମାଜଙ୍କ ପ୍ରତି ଏବେ ପୁଣି ସଦା ସର୍ବଦା ସଙ୍ଗେ ସଙ୍ଗେ ହେଉନ୍ତୁ ପିତା। ଆମେନ୍।